Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଆମ ଓଡ଼ିଶାର ଢେଙ୍କାନାଳ ଫେମସ୍ ବରା ଦେଖେଇବି। ତା ସାଙ୍ଗେ କରିଛି ମଟର ତରକାରୀ। ଏ ବରାଟା ବହୁତ ହି ବଢ଼ିଆ ଲାଗେ। ସମସ୍ତେ ତ ବରା ଆମେ କରୁ, କିନ୍ତୁ ଢେଙ୍କାନାଳ ବରାଟା କାହିଁକି ଏତେ ବଢ଼ିଆ ଲାଗେ, ସମସ୍ତେ ତାକୁ ଖାଇବାକୁ କାହିଁ ଭଲ ପାଆନ୍ତି? କାରଣ ତାର କିଛି ସ୍ପେଶାଲିଟି ଅଛି। ସେମାନେ ତିଆରି କଲା ସମୟରେ ସେମାନେ ଯେଉଁ ନୂଆ ଟାଇପ୍ର କରନ୍ତି। ଦେଖନ୍ତୁ କେତେ କ୍ରିସ୍ପି ଏ ବରାଟା ହେଇଛି। ସେମାନେ ଏଥିରେ କ'ଣ କ'ଣ ପକାନ୍ତି, କେମିତି କରନ୍ତି। ଆଉ ଢେଙ୍କାନାଳ ଯିଏ ସେପଟେ ଯାଆନ୍ତି, ନିଶ୍ଚୟ ଢେଙ୍କାନାଳ ବରା ହିଁ ଖାଇବେ। ଆଉ ଯାହା ଘରକୁ ଢେଙ୍କାନାଳ ବୁଲିବାକୁ ଯିବେ, ସେ ନିହାତି ଢେଙ୍କାନାଳ ବରା ଖାଇକି ହିଁ ଆସିବେ, କାରଣ ଏହାର ସ୍ୱାଦ ବହୁତ ହି ବଢ଼ିଆ। ମଟର ତରକାରୀ କରିଛି ଏଇଟା, କିନ୍ତୁ ମୋର ନିଜ ମସଲାରେ ମୁଁ କରିଛି, ପୁରା ଭିନ୍ନ ପ୍ରଣାଳୀରେ। ମଟର ଗୋଟାଟା ରହିଛି, ତରକାରୀର ଗ୍ରେଭିଟା ବଢ଼ିଆ ହେଇଛି। ଏଇଠି ମୁଁ ମଟର ନେଇଛି, ଯେତେ ଆପଣ ନେଇପାରିବେ। ମୁଁ ଏଇଠି 3 ଗିନା ମଟର ନେଇଛି, ମାନେ ଏଇଟା ମୋର 300 ଗ୍ରାମ ପାଖାପାଖି। ସେଥିରେ ମୁଁ ଭଲକି ଧୋଇକିରି ପାଣି ଦେଇକି ପ୍ରାୟ 4-5 ଘଣ୍ଟାରେ ମୁଁ ବତୁରେଇ ଦେବି, କାରଣ ମଟର ତରକାରୀରେ ନ ବତୁରେଇଲେ ସେ ସିଝିବାକୁ ଡେରି ହୁଏ ପ୍ରେସର କୁକରରେ। ସେଥିପାଇଁ 4-5 ଘଣ୍ଟା ବତୁରେଇବି। ଏଇଠି ମୁଁ ବରା ପାଇଁ ନେଇଛି 1 କପ୍ ବିରି ମୁଁ ନେଇଛି, ତା ସହିତ 3/4 କପ୍ ଚାଉଳ। ଏଇ ଚାଉଳ ଟିକେ ମାନେ ବେଶୀ ପକାନ୍ତି। ଯାହା ଗିନାରେ ବି ଆପଣ କରିବେ, ଗୋଟେ ଗିନା ବିରି ନେଲେ 3/4 କପ୍ ଗିନାରେ ଆପଣ ଚାଉଳ ନେବେ। ଫୁଲ୍ ନ ନେଇକି ଚାଉଳ, ଟିକେ କମ୍ ଚାଉଳ ନେବେ। ସେଥିପାଇଁ ଏ ବରାଟା ବହୁତ କ୍ରିସ୍ପି ହୁଏ। ଆକୁ ଭଲ କି 2-3 ଥର ଧୁଆ ହେବ। ଉପରେ ଯେଉଁ ବିରିର ଯେଉଁ ଧଳା ଅଂଶଟା ଯେମିତି ସେ ଧୋଇକିରି ଚାଲିଯିବ। ଚାଉଳଟା ବି ଭଲକି ଧୋଇକିରି ତାକୁ ବତୁରା ହେବ। ପ୍ରାୟ 4-5 ଘଣ୍ଟା ଏଟା ବତୁରା ହେଲେ ଏଇଟା ସଫ୍ଟ ହୁଏ ବାଟିବା ପାଇଁ। ମୁଁ ଧୋଇକିରି ଆକୁ ଏଇଟା ବତୁରେଇ ଦେଲି। ଏବେ ଏଇ ବିରି ବଟା ବି ତାର ଅଛି ଗୁଡ଼େ, ପୁରା ସବୁ ବିରି ଦେଇକିରି ପାଣି ଦେଇକି ବଟା ହେବନି, ସବୁ ଅଳ୍ପ ଟିକେ ପାଣି ଦିଆଯିବ, ଯେମିତି ବହଳିଆ ହେବ ବିରି ବଟାଟା, ଗୋଟେ ପାଣିଆ ହେବନି। ଏଇ ଟାଇପ୍ର ବିରି ବଟା ହେବ। ଦେଖନ୍ତୁ ପୁରା ଚାମଚ କେମିତି ଲାଗିକି ରହିଛି। ତା ସହିତ ଚାଉଳରେ ବି ବେଶୀ ପାଣି ଦିଆହେବନି, ସେଟା ବି ଚାଉଳଟା ବି ଅଳ୍ପ ପାଣି ଦେଇକି ଚାଉଳ ବଟା ହେବ। ପାଣି କମ୍ ଦେଇକିରି ଏଇଟା ମୁଁ ବାଟିକି ରଖି ଏବେ ଦୁଇଟାକ ମୁଁ ମିଶେଇ ଦେଇଛି। ତାପରେ ଭଲ କି ଏଇଟାକୁ ମିଶେଇକିରି ଫେଣ୍ଟା ହେବ। ଫେଣ୍ଟିବାଟା ମେନ୍, ଯେତେ ଫେଣ୍ଟିବେ ସେତେ ବିରି ବରାଟା ଭିତରଟା ସଫ୍ଟ ଆସିବ ଆଉ ବଢ଼ିଆ ବି ଲାଗେ। ସେଥିପାଇଁ ଫ୍ଲଫି ପାଇଁ ନିହାତି ଆକୁ 10 ମିନିଟ୍ ଭଲକିରି ଫେଣ୍ଟା ହେବ। ମୁଁ ଆକୁ ପ୍ରାୟ 10 ମିନିଟ୍ ଆକୁ ଭଲ କରିକି ଫେଣ୍ଟିଛି। ଯେତେ ଫେଣ୍ଟିବେ ସେତେ ହାଲକା ହେବ ବିରିଟା, ଆଉ ଭିତରେ ସବୁ ମାନେ ଯେତେବେଳେ ଛାଣିବେ ବହୁତ ହି ସଫ୍ଟ ଭିତରଟା ହିଁ ଆସିବ। ଚାଉଳ ପଡ଼ିଲେ ବି ଏଇଟା ଉପରଟା କ୍ରିସ୍ପି, ଭିତରଟା ହିଁ ସଫ୍ଟ ଆସିବ। ଏବେ ମୁଁ ଦେଖେଇବି ମୋର ତିଆରି ମଟର ତରକାରୀ। ଏଇଠି ମୁଁ ଜିରା 2 ଟି ସ୍ପୁନ୍ ଆଉ ଧନିଆ 4 ଟି ସ୍ପୁନ୍। ଜିରା ଧନିଆ ତାକୁ ଟିକେ ମୁଁ ଭଲକିରି ଭାଜିଦେବି। ତା ସହିତ ଗୋଲମରିଚ କିଛି, ଶୁଖିଲା ଲଙ୍କା, ଗୋଟେ ଡାଲଚିନି ଆଉ 2ଟା ଖଣ୍ଡେ ଗୁଜୁରାତି। ଏତିକି, ବେଶୀ ମସଲା ପଡ଼ିଲେ ତରକାରୀଟା ଭଲ ଲାଗିବନି, ଗରମ ମସଲା ବେଶୀ ପଡ଼ିଲେ। ଏଇଟା ଭଜାଟା ଟିକେ ମାନେ ଭଲ କି ଟିକେ ଭଜା ହେବ, ପୋଡ଼ିବନି। ଭାଜିକି ଏଇଟାକୁ ଦେଖନ୍ତୁ ଲଙ୍କା କେତେ ସୁନ୍ଦର ଫାଟି ଯାଉଛି। ଏଇ ଟାଇପ୍ର ଭଜା ହେବ। ଆକୁ ଗୁଣ୍ଡ କରିକିରି ମୁଁ ରଖି। ଏବେ କେମିତି ବହଳିଆ ହେବ ଆମର ମଟର ତରକାରୀଟା। ମୁଁ 2 ଟେବୁଲ୍ ସ୍ପୁନ୍ ବେସନ ନେଲି। ବେସନଟାକୁ ଟିକେ ଭଲ କରିକିରି ରଙ୍ଗ ଆସିବା ଯାଏ ଭଜା ହେବ। ପୁରା ରଙ୍ଗ ଆସିଗଲାଣି, ତାର ବାସ୍ନା ବି ବଢ଼ିଆ ଆସିଲାଣି। ଏବେ ଏଇ ବେସନରେ ମୁଁ କ'ଣ ପକେଇବି, 1 ଟି ସ୍ପୁନ୍ କିଛି ଚାଟ୍ ମସଲା ପକେଇଲି, 1 ଟି ସ୍ପୁନ୍ ଆମଚୁର ହେଙ୍ଗୁ, 1/4 ଟି ସ୍ପୁନ୍ ପକାହେବ। କଳା ଲୁଣ ମାନେ ବିଟ୍ ଲୁଣ, କାରଣ ବିଟ୍ ଲୁଣଟା ଘୁଗୁନିରେ ପକେଇଲେ ତା ସ୍ୱାଦ ବହୁତ ହି ବଢ଼ିଆ ଲାଗେ। ଏମିତିରେ ଖାଲି ଲୁଣ ପଡ଼ିବ, ଅଳ୍ପ ଖାଲି ଲୁଣ ପକେଇକି ତାପରେ ବିଟ୍ ଲୁଣ ପଡ଼ିବ। ଆଉ ତା ସାଙ୍ଗେ ଟିକେ ଆମଚୁର ଖଟା ଲାଗିଲେ ଟିକେ ତରକାରୀଟା ଭଲ ଲାଗେ, କାରଣ ଆଜିକାଲି ତ ବିଲାତି ଲୁଣରେ ଖଟା ଅଂଶ ନାହିଁ। ଏତିକି ପକେଇକି ଆକୁ ଭଲକି ଟିକେ ମୁଁ ଭାଜିବି। ଏବେ ମୁଁ 4ଟା କଞ୍ଚା ଲଙ୍କା ଆଉ ଅଦା ଗୋଟେ ବଡ଼ ଇଞ୍ଚର ତାକୁ ଦରଦର ଛେଚା କରୁଛି, କାରଣ ଏଇ କଞ୍ଚା ଲଙ୍କା ଅଦାର ସ୍ମେଲଟା ବହୁତ ହି ବଢ଼ିଆ ଲାଗେ ଘୁଗୁନିରେ। ସେଥିପାଇଁ ଆକୁ ଦରଦର ଛେଚା କରାହେବ। ଏ ଯେଉଁ ମଟର ମୁଁ ବତୁରେଇ ଦେଇଥିଲି 4 ଘଣ୍ଟା, ଏବେ ପ୍ରେସର ଦେବି। ଲୁଣ କିଛି ଦେଲି ଆଉ ଯେଉଁ ଅଦା କଞ୍ଚା ଲଙ୍କା ଛେଚିଥିଲି କିଛି ପକେଇଲି, ତା ସାଙ୍ଗରେ ହଳଦୀ ଆଉ କିଛି ରଖିଦେଇଛି। ଏଇ ପ୍ରେସର କୁକର୍ ଲଗେଇଦେଲି। ପ୍ରାୟ ଗୋଟେ ହୁଇସିଲ୍ ପରେ ତାକୁ ସିମ୍ରେ 5 ମିନିଟ୍ ବସେଇକିରି କାଢ଼ିଦେବେ। ମଟର ବି କେଉଁ ମଟର ସିଝେ କେଉଁ ମଟର ସିଝେନି, ମଟର ଉପରେ ଡିପେଣ୍ଡ କରୁଛି କେତେଟା ହୁଇସିଲ୍ ଦିଆହେବ। କିନ୍ତୁ ଏଇଟା ମୁଁ ଗୋଟେ ହୁଇସିଲ୍ ଦେଇକିରି ସିମ୍ କରି ରଖିଦେଇଥିଲି 5 ମିନିଟ୍। ତେଜପତ୍ର ବି ଗୋଟେ ପକେଇଥିଲି, ସେ ଦେଖେଇ ନଥିଲି, ଭୁଲି ଯାଇଥିଲି। 5 ମିନିଟ୍ ପରେ ମୁଁ କାଢ଼ିକି ଦେଖିଲି ମଟରଟା ପୁରା ଏକଦମ ବଢ଼ିଆ ଅଛି। ପୁରା ମଟର ବିଲିଗଲେ ବି ଭଲ ଲାଗେନି, ପୁରା ଗୋଟା ଗୋଟା ହେଇଥିବ ସେଇଟା ଭଲ ଲାଗେ। କିଛି ଭାଙ୍ଗିଥିବ, କିଛି ଗୋଟାଟା ହେଇଥିବ, ହେଲେ ମଟର ତରକାରୀ ଭଲ ଲାଗେ। ଆଉ ଗୋଟା ଗୋଟା ପୁରା ରହିଲେ ସେ ପୁରା ପାଣିଆ ଟାଇପ୍ର ମଟର ତରକାରୀଟା ବି ହେବ। ସେଥିପାଇଁ ଏଇ ଟାଇପ୍ର ମଟରଟା ମୋର ସିଝି ଯାଇଛି ପୁରା। ଏବେ ମୁଁ ଏହାର ତରକାରୀ କରିବା ଦେଖେଇବି। ମୁଁ ଯେଉଁ ନେଇଥିଲି ଜିରା, ଧନିଆ, ଗୋଲମରିଚ, ଗରମ ମସଲା, ତାକୁ ଗୁଣ୍ଡ କରି ରଖିଦେଇଛି। ଏଠି ବେସନ ଯେଉଁ ନେଇଥିଲି, ସେ ବେସନରେ ମୁଁ ଏଖିଣା ପାଣି ଦେଇକି ତାକୁ ଭଲକି ଟିକେ ଗୋଳେଇ ଦେବି। ଏଇଟା ପୁରା ଏକଦମ ନୂଆ ଟାଇପ୍ର ଏଇଟା ଘୁଗୁନି, ବହୁତ ହି ଟେଷ୍ଟି ଲାଗେ। ତା ଗ୍ରେଭିଟା ବହୁତ ଟେଷ୍ଟି ଲାଗେ। ଆଉ ଘୁଗୁନି ତ ସମସ୍ତେ ପ୍ରାୟ ଭଲ ପାଆନ୍ତି, ପିଲାଠୁ ବଡ଼। ଆପଣ ଘୁଗୁନିର ଚାଟ୍ କରି ଖାଇପାରିବେ, ଯେକୌଣସି ମାନେ ଆପଣ କରୁଛନ୍ତି ଘୁଗୁନି ଚାଟ୍ ତ ଅଲଗା, ଏମିତିରେ ଅଲଗା ଚାଟ୍ କଲେ ବି ଘୁଗୁନି ପକେଇଲେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଏଇଟା ଏଇ ଟାଇପ୍ର କଲେ ଦେଖିବେ ବହୁତ ଟେଷ୍ଟ ଲାଗିବ। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି। ଗୋଟେ ବଡ଼ ପିଆଜ, କି ଛୋଟ ଥିବ ଦୁଇଟା ମିଡ଼ିୟମ୍ ସାଇଜ୍ର, ଆଉ ବଡ଼ ଥିଲେ ଗୋଟେ, ଛୋଟ ଛୋଟ କାଟି ଦେଇକିରି ତାକୁ ମୁଁ ତେଲରେ ଫ୍ରାଏ କରିଦେଲି। ତେଲଟା ଯେ ଗରମ ହେଲା ପରେ ପଡ଼ିବ, ନହେଲେ ସୋରିଷ ତେଲ ଟିକେ କଞ୍ଚା ବାସ୍ନା ହେବ। ଭଲକି ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭଜା ହେବ। ଏଠି ଶୁଖିଲା ଲଙ୍କା ଚାରିଟା ମୁଁ ଫାଷ୍ଟ ତେଲରେ ପକାଇଥାନ୍ତି, ଭୁଲି ଯାଇଥିଲି। ଏବେ ୟା ଦେହରେ ପକାଇ ଦେଇକି ଶୁଖିଲା ଲଙ୍କାଟାକୁ ଭାଜୁଛି। ରସୁଣ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍, ଆଉ ଏଇ ଯେଉଁ ଅଦା କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲି ସେଇଟା ହିଁ ପଡ଼ିବ। ଅଦା ବଟା ପକାଇବା ଅପେକ୍ଷା ଛେଚାଟା ବହୁତ ବଢ଼ିଆ ବାସ୍ନା ହୁଏ। ତା ସାଙ୍ଗେ କଞ୍ଚା ଲଙ୍କା ପଡ଼ିଛି, ତାର ଅଲଗା ସ୍ମେଲ୍ ନିହା ବଢ଼ିଆ ଲାଗିବ। ଟମାଟୋ ଏଇଠି ମୁଁ ଗୋଟେ ବଡ଼ ଟମାଟର ପ୍ୟୁରି କରିଥିଲି। ଟମାଟୋଟା ଖାଲି ଟିକେ ଗ୍ରେଭିଟା ଟିକେ ମୋଟା ହେବା ପାଇଁ ପକାଇବା କଥା, ଆଉ ତା ସ୍ୱାଦ ପାଇଁ, ନହେଲେ ଖଟା ତ ଆଜିକାଲି ଟମାଟୋରେ କିଛି ଖଟା ନାହିଁ। ଦେଶୀ ଟମାଟୋ ସାଙ୍ଗେ ଖଟା ଲାଗେ, ଆଜିକାଲି ଯେଉଁ ହାଇବ୍ରିଡ଼ ଟମାଟୋ କିଛି ବି ଖଟା ଲାଗୁନି। ସେଥିପାଇଁ ଖଟା ପାଇଁ ଅଲଗା ଜିନିଷ ବ୍ୟବହାର କରାଯିବ ମଟର ତରକାରୀରେ। ମୁଁ ତ କରିଛି, ଆମଚୁର ପକାଇଛି। ଏଠି ମୁଁ କାଶ୍ମୀର ପକାଇଲିନି, ଲଙ୍କା ଗୁଣ୍ଡ ହିଁ ପକାଇଲି 2 ଟି ସ୍ପୁନ୍, କାରଣ ଏଇଟା ଟିକେ ରାଗ ହେଲେ ବହୁତ ବଢ଼ିଆ ଲାଗିବ ଘୁଗୁନିଟା। ଭଲକି କଷା ହେଇଯାଇଛି। ଏବେ ମୁଁ ଯେଉଁ କରିଥିଲି ବେସନ ଗୋଳେଇକି ରଖିଥିଲି, ଏବେ ଏଇ ବେସନ ପକାଇକିରି ଆକୁ ବି ପୁଣି ଆଉଥରେ ଭଲ କରିକି ଟିକେ କଷୁଛି, ଯେମିତି ତଳେ ଲାଗିବନି ବେସନଟା, ସେଇଟା ଆପଣ ନଜର ଦେବେ। ଭଲ କି ଏଇଟାକୁ ସିମ୍ରେ ସବୁ କରାହେଉଛି, ମିଡ଼ିୟମ୍ ଫ୍ଲେମ୍ ସିମ୍ ଏମିତି କରାହେଇଛି। ମୋର କଷା ପୁରା ହେଇଯାଇଛି, ରଙ୍ଗ ବି ଆସିଯାଇଛି। ଏବେ ଏଇଠି ମୁଁ ମଟର ଯେଉଁ ସିଝେଇଥିଲି, ଏ ମଟରଟା ପକାଇଲି। ପୁରା ଏକଦମ ମୋର ସବୁ ତ ମସଲା ତ ପୁରା କଷା ହେଇଯାଇଛି, ମଟର ତ ସିଝି ଯାଇଛି, ସେଥିପାଇଁ ଖାଲି ଗୋଟେ ଫୁଟା ଆସିଲେ ଏଇଟା ଅଫ୍ କରାହେବ, ଆଉ ବେଶୀ ଦରକାର ପଡ଼ିବନି ଏଇଟା। ପୁରା ଗ୍ରେଭି ବି ବଢ଼ିଆ ହେଇଛି। ମୁଁ ଯେଉଁ ମସଲା କରିଥିଲି ଲାଷ୍ଟରେ ପକାଉଛି, ଯେଉଁ ଗୋଲମରିଚ ଗୁଣ୍ଡ, ଧନିଆ, ଜିରା, ବହୁତ ବଢ଼ିଆ ବାସ୍ନା, ଗୋଟେ ଡାଲଚିନି, ଦୁଇଟା ଗୁଜୁରାତି, ଏତିକି ତ ମୁଁ ଦେଖେଇଥିଲି। ସେ ମସଲାଟାକୁ ମୁଁ 2 ଟେବୁଲ୍ ସ୍ପୁନ୍ ପକାଇଲି। ଆପଣ ଘୁଗୁନି ପରିମାଣ ଅନୁସାରେ ପକାଇବେ। ଯଦି ଅଳ୍ପ ଥିବ 1 ଟେବୁଲ୍ ସ୍ପୁନ୍ ପକାଇବେ। ମୁଁ ଏଇଟା ବେଶୀ କରିଛି, କରେଇରେ ଭର୍ତ୍ତି କରି କରୁଛି, ସେଥିପାଇଁ ବେଶୀ ପକାଇଛି। ହେଇଗଲା, ପାଣି ଟିକେ ଦେଲି, ଦେଇକି ଏଟାକୁ ଏବେ ଛାଡ଼ିଦେଲି। ଗୋଟେ ଫୁଟା ଆସିଲା ପରେ ମୁଁ ତାକୁ ଅଫ୍ କରିଦେଇଛି। ତାପରେ ଧନିଆ ପତ୍ର କାଟିକିରି ଏଠି ପଡ଼ିଲା। ଧନିଆ ପତ୍ର ବାସ୍ନାଟା ବହୁତ ବଢ଼ିଆ ଆସିବ। ଚାଖିବେ ଆପଣ, ଯଦି ଲୁଣ ଟିକେ କମ୍ ଥିବ ଟିକେ ଲୁଣ ପକାଇଦେବେ, ଯଦି ଲଙ୍କା ଟିକେ କମ୍ ଥିଲା, ଟିକେ ରାଗ ଖାଇବାକୁ ଇଚ୍ଛା କରୁଛନ୍ତି, ଟିକେ ରାଗ ପକାଇଦେବେ। ମୁଁ ତ ଏଥିରେ ସବୁ ପକାଇଛି, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇଛି, ଖାଲି କାଶ୍ମୀର ମିର୍ଚ ପକାଇନି ରଙ୍ଗ ଆସିବା ପାଇଁ, କାରଣ ଘୁଗୁନି ରଙ୍ଗ ହିଁ ଏଇଟା ହିଁ ବଢ଼ିଆ ଲାଗେ। ଦେଖନ୍ତୁ, ଯେକୌଣସି ଘୁଗୁନି ତରକାରୀ କରି ଖାଇପାରିବେ, ଏମିତି ଯେକୌଣସି ଚାଟ୍ କରିକି ପକାଇ ପାରିବେ, ବହୁତ ହି ଟେଷ୍ଟି ଲାଗେ ଏଇ ଘୁଗୁନି ତରକାରୀଟା, କାରଣ ଟିକେ ବଢ଼ିଆ ବି ଟିକେ ହେଲେ ବଢ଼ିଆ ଲାଗେ ତରକାରୀଟା ପାଣିଆ ଅପେକ୍ଷା। ପୁରା ପରଫେକ୍ଟ ହେଇଛି ନା? ଆପଣ କଲେ ଜାଣିପାରିବେ। ଏଇ ଟାଇପ୍ର ଘୁଗୁନି କରନ୍ତୁ। ତେବେ ଚାଲନ୍ତୁ ଏବେ ବରା ଆଡ଼କୁ ଯିବା। ମୁଁ ତ ବିରିଟାକୁ ଫେଣେଇକି ରଖିଦେଇଥିଲି ପ୍ରାୟ ଅଧଘଣ୍ଟା ମଟର ତରକାରୀ କଲା ସମୟରେ। ସେ ପୁରା ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ପୁରା ଫେଣେଇକି ରଖିଦେଇଥିଲି, ଭଲ କି ତାକୁ ଫେଣ୍ଟିକି ରଖିଥିଲି, ସେଥିପାଇଁ ସେ ପୁରା ଏକଦମ ଫ୍ଲଫି ଟାଇପ୍ର ଏଇଟା ହେଇଯାଇଛି। ଲୁଣ ତ ସ୍ୱାଦ ଅନୁସାରେ, ମୁଁ ଯେଉଁ ଅଦା କଞ୍ଚା ଲଙ୍କା ଛେଚିକି ପକାଇଥିଲି ସେଇଟା ପଡ଼ୁଛି। ପିଆଜ ଯେଉଁ କାଟିକି ରଖା ହେଇଥିଲା, ପିଆଜ ମୁଁ ଏଠି ଗୋଟେ ସରୁ ସରୁ କାଟିକି ପକାଇଲି। କିଛି ମାନେ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, ସବୁ ରକମ, ଜିରା ଟିକେ ପଡ଼ିଲା, ହାଫ୍ ଟି ସ୍ପୁନ୍ ଜିରା, ଆଉ ଜୁଆଣି, ଜୁଆଣିଟା ଟିକେ ହଜମ ବି କରିବ। ଆଉ ଗୋଟା ବିରି, ମୁଁ ଯେଉଁ ବିରି ବତୁରେଇଥିଲି ନା, 2 ଟେବୁଲ୍ ସ୍ପୁନ୍ ବିରି ମୁଁ ଅଲଗା କାଢ଼ିକି ରଖିଦେଇଥିଲି, କାରଣ ଢେଙ୍କାନାଳ ବରାରେ ମଝିରେ ମଝିରେ ବିରି ଟିକେ ଖଣ୍ଡ ଖଣ୍ଡ ପାଟିରେ ଲାଗେ, ବହୁତ ହି ସ୍ୱାଦ ଲାଗେ। ସେଥିପାଇଁ ସେମାନେ ଗୋଟା ବିରି ରଖିଥାନ୍ତି କିଛି। ସେ ଗୋଟା ବିରି 2 ଟେବୁଲ୍ ସ୍ପୁନ୍ ରଖିଥିଲି, ୟା ଦେହରେ ପକାଇଲି। ପରଫେକ୍ଟ ହେଇଛି ମୋର ଏଇଖିଣା ବିରିଟା, ପୁରା ସବୁ ରକମ ଜିନିଷ ପଡ଼ିଗଲା। ଆଉ ଜୁଆଣି ପକାଇଲେ ତାର ବାସ୍ନା ବି ବଢ଼ିଆ ଆସେ। ଜିରା ବି ପଡ଼ିଛି, ସବୁ ରକମ କଡ଼ି ପତ୍ତାଠୁ ଆରମ୍ଭ କରିକି ଭୃଷୁଙ୍ଗ ପତ୍ର ସବୁ ପକାଇଲି। ତାକୁ ସବୁ ଭଲକରି ଗୋଳା ହେବ। ପିଆଜରେ ପାଣି ଛାଡ଼ିଯିବ, ସେଥିପାଇଁ ସାଙ୍ଗେ ସାଙ୍ଗେ ତେଲ ଗରମ କରିକି ଏଇଟା ପକାହେବ। କାରଣ ପିଆଜ ପାଣି ଛାଡ଼ିଲା ମାତ୍ରେ ଲୁଣ ପଡ଼ିଛି, ସେ ପାଣିଆ ହେଇଯିବ। ସେଥିପାଇଁ ଏଇଠି ମୁଁ ତେଲ ପକାଇ ଦେଇଥିଲି। ଦେଖନ୍ତୁ ମୁଁ କେମିତି ଆସ୍ତେ କିନା ଗୋଟେ ତେଲ ଜରିରେ ଟିକେ ତେଲ ଲଗେଇ ଦେଇଥିଲି, ଆସ୍ତେ କିନା ମୁଁ ଛାଡ଼ୁଛି। ଜରିଟାକୁ ଉପରକୁ ଧରିବେ, ଯେତେବେଳେ ବିରି ବଡ଼ାଟା ଖସିବ, ଆସ୍ତେ ଆସ୍ତେ କରିକି ଖସେଇ ଖସେଇକି ନେଇ ଆସିବେ। ଯେମିତି ଜରି ଯାଇ ପଡ଼େ ଭିତରେ ପଶିଗଲେ ଜରିଟା ସାଙ୍ଗେ ସାଙ୍ଗେ ଗରମ ତେଲରେ କୁଞ୍ଚ କୁଞ୍ଚ ହେଇଯିବ। ସେମାନେ ସବୁ ପତ୍ରରେ କରନ୍ତି। ଢେଙ୍କାନାଳ ବରାଟା ବହୁତ ବଡ଼ ବଡ଼ ସାଇଜ୍ର ହୁଏ। ଆମେ ଯେମିତି ଘରେ ବରା କରୁଛୁ ସାନ ସାନ ସାଇଜ୍ର, ସେଇ ଟାଇପ୍ର ହୁଏନି। ସେମାନଙ୍କ ପାପୁଲି ସାଇଜ୍ର ବଡ଼ ବଡ଼ ବରା କରନ୍ତି ଆଉ ପତ୍ରରେ ସେମାନେ ଏଇଟା ପକାନ୍ତି। ମୋ ପାଖରେ ତ ପତ୍ର ନଥିଲା, ସେଥିପାଇଁ ମୁଁ କହିଲି ଜରିରେ ତ ପଡ଼ିବ ନିହାତି, ଜରିରେ ପକାଇଲି। ଯଦି ଜରିଟା ଆପଣଙ୍କ ପାଖରେ ନଥିବ, ପତ୍ର ନଥିବ, ସିମ୍ପଲ୍ ଅଲଗା ଟାଇପ୍ର ବି କରିପାରିବେ। ପୁରା ଏକଦମ କ୍ରିସ୍ପି ଭଳିଆ ବରାଟା ଛଣା ହେବ। ହାଇ ଫ୍ଲେମ୍ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ ଛଣା ହେବ। ଏଇ ଟାଇପ୍ର କଲର୍ ଆସିବ ପୁରା ବରାଟା। ଆଉ ବହୁତ ବଡ଼ ବଡ଼ ଟାଇପ୍ର ସେମାନେ ବରା କରନ୍ତି। ଯଦି ସେମିତି ନ କଲେ ହାତରେ ଏମିତି କରି କରିପାରିବେ।
ଏଇଟା ଇଜି ମୋତେ ଲାଗେ, ହାତରେ କରିକି ସାଙ୍ଗେ ସାଙ୍ଗେ ଛାଡ଼ିଯିବ ବି। ଗୋଲ ଗୋଲ କରିକି ହାତରେ କରିଦେବେ, ନହେଲେ ବାଁ ପଟେ ପାପୁଲିରେ ତେଲ ପାଣି ଲଗେଇକି ବାଁ ପଟେ ପାପୁଲିରେ କରିକି ପୁଣି ଡାହାଣ ପଟରେ ହାତରେ ଆଣି କରିପାରିବେ। ଯେମିତି କରୁଛନ୍ତି, କିନ୍ତୁ ବରା ସାଇଜ୍ଟା ଟିକେ ବଡ଼ ବଡ଼ ଏଠି ହେବ। ସବୁବେଳେ ହାତରେ ଧୋଉଥିବେ, ନ ଧୋଇଲେ ତା ସେଇ ସେଇ ହାତରେ କଲେ ବରା ହାତରେ ଲାଗିଯିବ। ଏଇଥିରେ ତାଙ୍କ ବରା ମଝିରେ କଣା କରାଯାଇନି, ପୁରା ଚେପ୍ଟା ଭଳିଆ ତାଙ୍କର ବରାଟା ଏଇଟା ହୁଏ। ସାଙ୍ଗେ ସାଙ୍ଗେ ଫୁଲିକି ଉପରକୁ ଉଠି ଆସୁଛି, ମାନେ ଏଇଟା ଫେଣାଟା ବଢ଼ିଆ ହେଇଛି, ସେଥିପାଇଁ ଉପରକୁ ଏକୁ ଉଠି ଆସୁଛି। ମିଡ଼ିୟମ୍ ଫ୍ଲେମ୍ରେ ଏଇଟା କରାହେବ, ଏତିକି ମନେ ରଖିଥାନ୍ତୁ। ଭିତରେ ଯେମିତି ତେଲ ପଶି କ୍ରିସ୍ପିନେସ୍ଟା ଆସିବ। ଗୋଟା ବିରି ବି ପଡ଼ିଛି, ସେଇଟା ଟିକେ ବଢ଼ିଆ କୁରୁମ କୁରୁମ ଲାଗେ ଏ ବରାରେ। ଏମିତି ମୋ ଢେଙ୍କାନାଳ ବରା ଆଉ ଘୁଗୁନି ଯଦି ଭଲ ଲାଗିଲା ଆପଣମାନଙ୍କୁ, ଯେ ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେବେ। ଏମିତି ଓଡ଼ିଶାର ସବୁ ମାନେ ଜାଗାର କିଛି ଖାଇବା ଦେଖାଉଛି ଆଜିକାଲି। ଆମ ଓଡ଼ିଶା ଖାଇବାକୁ ତ ମାନେ ଫେମସ୍ କରିବାକୁ ପଡ଼ିବ ନା, ସମସ୍ତେ ଜାଣିବେ। ଏମିତି ତ ଆମ ଓଡ଼ିଶା ଖାଇବା ସମସ୍ତେ ଜାଣିଛନ୍ତି, ବହୁତ ଫେମସ୍, କିନ୍ତୁ ଏଇଟା ମୁଁ କରିବା ଦ୍ୱାରା ସମସ୍ତେ ଆହୁରି ଜାଣିପାରିବେ ଆମର ଓଡ଼ିଶାରେ କେତେ ରକମ, କେଉଁ ଜାଗାରେ କେତେ ରକମ ଖାଇବା ଫେମସ୍ ଆଉ କାହିଁକି ଏଇଟା ବହୁତ ବଢ଼ିଆ ଲାଗେ। କରନ୍ତୁ ତେବେ ଢେଙ୍କାନାଳ ବରା, ଯେମିତି ତାପରେ ମୁଁ କହିଲି, ସବୁ ଯେଉଁ ଯେଉଁ ଜିନିଷ ପକେଇଲି ସେଇ ଟାଇପ୍ର ଜିନିଷ ପକେଇକି କରନ୍ତୁ ଆଉ ଘୁଗୁନି ବି କରନ୍ତୁ। ଏବେ ମୁଁ କିଛି କଞ୍ଚା ଲଙ୍କା ଭାଜି ଦେଉଛି। ଟିକେ ଚିରିକି ଭାଜିବେ, ନହେଲେ ଫୁଟିବ, ଦେହରେ ପଡ଼ିବ। ଟିକେ ଚିରି ଦେଲେ ସିଏ ଆଉ ଫୁଟିବନି। ବରା ସହିତ କଞ୍ଚା ଲଙ୍କାଟା ବହୁତ ବଢ଼ିଆ ଲାଗେ ତ, ସେଥିପାଇଁ ନିହାତି କଞ୍ଚା ଲଙ୍କା ଟିକେ ଭାଜିବେ। ଯେଉଁମାନେ ରାଗ ଖାଆନ୍ତି ତାଙ୍କୁ ଭଲ ଲାଗେ। ଦେଖନ୍ତୁ କେତେ ସାଇଜ୍ର ବରାଟା ମୋର ହେଇଛି, ବଡ଼ ସାଇଜ୍ର ବରାଟା ହେଇଛି। ଆଉ କେମିତି ଏଇଟା ହେଇଛି, ଚେପଟା ଚେପଟା ହେଇଛି ଆଉ ଭିତରଟା ବହୁତ ବଢ଼ିଆ। ଏଇ ଟାଇପ୍ର ଢେଙ୍କାନାଳ ବରା କରନ୍ତୁ, ଏଇ ବର୍ଷା ଦିନ ଶୀତ ଦିନରେ ୟାର ମଜା ଉଠାନ୍ତୁ। ସମସ୍ତେ ସବୁବେଳେ ତ ବରା କରନ୍ତି ଘରେ, କିନ୍ତୁ ଏ ଢେଙ୍କାନାଳ ବରାଟା ଏତେ ଫେମସ୍ କାହିଁକି? ଏଥିପାଇଁ। ଦେଖିଲେ କେତେ କ୍ରିସ୍ପି। ଯେଉଁ ଟାଇପ୍ର ମୁଁ ବତେଇଲି ସେଇ ଟାଇପ୍ର କରନ୍ତୁ ଆଉ ମଜା ଉଠାନ୍ତୁ। ଢେଙ୍କାନାଳ ନ ଯାଇପାରିଲେ ବି ଘରେ ରହିକିରି ଏଇ ବରା କରିପାରିବେ। ମୁଁ ଏବେ ଭାଙ୍ଗିକି ଦେଖେଇବି ବରା ଭିତରଟା। ଦେଖିଲେ ଭିତରଟା କେତେ ସଫ୍ଟ ଅଛି, କିଛି ବି ମାନେ ତେଲ ବି କିଛି ପିଇନି, କେତେ ବଢ଼ିଆ ଅଛି। ଏଇ ମଟର ତରକାରୀ ସହିତ ବରା କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖାଇବା ଦିଅନ୍ତୁ। ରହିଲି, ଗୀତାଶ୍ରୀ।